ନାମ ଶୁଣାଉଛେ କାନନ ମଧ୍ୟରେ। ଶୀଘ୍ର ଶୀଘ୍ର ଆସ ମୋର ସମ୍ମୁଖେ, ନଚେତ ଅଭିଶାପ ଦେବି।
ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ସତୀ ଚରଣେ ପଡ଼ିଲା। ବୋଇଲା ଗୋ ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ, ପବନର ପୁତ୍ର ମାତ, ନାମ ହନୁମନ୍ତ। ମାତ, ଆପଣ କିଛି ନ ଭାବନ୍ତୁ ମନେ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଆପଣଙ୍କ ସନ୍ଧାନେ ପ୍ରଭୁ ମୋତେ ପଠାଇଛନ୍ତି ଏଠାକୁ।
ବାବୁରେ ମାରୁତି, ଯଦି ତୁମେ ପ୍ରଭୁଙ୍କ ଗୁପ୍ତଚର, ତେବେ ପ୍ରଭୁଙ୍କ ସଂକେତ ମତେ ପ୍ରଦାନ କର।
ଇଏ ହନୁମାନ ବୋଇଲେ ଗୋ, ଶୁଣ ଠାକୁରାଣୀ, ହନୁମାନ ବୋଇଲେ ଗୋ, ଶୁଣ ଠାକୁରାଣୀ, ଗୁପ୍ତ କଥା କହିଛନ୍ତି ପ୍ରଭୁ ରଘୁମଣି। ବିଭାକାଳେ ମଧୁଶଯ୍ୟା କୁଳଦୀପ ଛୁଇଁ, ନିୟମ ଯେ କରିଛନ୍ତି ରଘୁନାଥ ସାଇଁ। ଗେରୁଚିତା ଶ୍ରୀରାମ ଦେଶ ଯେ କହିଲେ, ସଙ୍ଗତେ ନ ଗଲେ ଏହା କହିବ ବୋଇଲେ। ମାତା, ଚିତ୍ରକୂଟେ ଗେରୁଚିତା ଲାଗିଥିଲା ଆପଣଙ୍କ ଠାରୁ ପ୍ରଭୁଙ୍କ ବକ୍ଷରେ। ଆଉ ମାଂସ ଲୋଭେ, ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା। ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଁଣ। ଏ ସମସ୍ତ କହିଣ, ଏ ସମସ୍ତ କହିଣ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତା। ମଧୁଶଯ୍ୟା ନିୟମ କରି ଅନାମିକା ମୁଦି ଦେଲେ ରାମଚନ୍ଦ୍ର ମୁଦି, ଚନ୍ଦ୍ର କିବା ହୃଦୟ ଫୁଟିଲା।
ବାବୁରେ ମାରୁତି, ରତ୍ନମୂର୍ତ୍ତି ଦେଲେ କିମ୍ବା ପ୍ରଭୁ ମୋହର ନିକଟେ ଅଶୋଭା ଦିଶୁଥିବ, ଅଶୋଭା।
ଦିଶୁଥିବ ପ୍ରଭୁଙ୍କର ଶ୍ରୀହସ୍ତ। ଆଉ କୁହ ବାବୁ, ସ୍ୱାମୀ ଦେବର ମୋର ଅଛନ୍ତି ତ କୁଶଳେ?
କହଣ କାନ୍ତର କୁଶଳ ଲକ୍ଷ୍ମଣ ଦେବ କୁଶଳ। ମୋର କତଏ ବେନି କଳେ ବର ହୋଇନାତି ଦୁର୍ବଳ। ହଁ ମାତ, ପ୍ରଭୁ କୁଶଳରେ ଅଛନ୍ତି। ହେଲେ ମାତ, ଆପଣଙ୍କ ବିଚ୍ଛେଦରେ ପ୍ରଭୁ ହୋଇଣ ଦୁର୍ବଳ, ଅହରହ ଖୋଜୁଛନ୍ତି ଆପଣଙ୍କୁ।
ବାବୁରେ ମାରୁତି, କିପରି ପାରି ହେଲା ଏ ଅଗାଧ ସମୁଦ୍ର?
ମାତ, ସମୁଦ୍ର କିପରି ତରିଲୁ ଭବାନୀ, ଶୁଣି କହେ ହନୁମାନ। ତୁମ୍ଭେ ନିଜ ପାଦର ବସାଧୁ, ତୁମ୍ଭେ ନିଜ ପାଦର ବସାଧୁ, ପିତା ସହଜେ ପବନ ଯେ ତିନି ପ୍ରସାଦ କରି। ହେଲେ ସମୁଦ୍ର ହୋଇଲି ପାରି, ବସାଧୁଙ୍କୁ ପାଦ ତଳେ ଦିଲୁ ଯେ ତିନି ପ୍ରସାଦ କରି। ମାତ, ତୁମ୍ଭେ ନିଜର ଅଟ ମୋର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ପବନ। ଏ ତିନିକ କୃପାରୁ ସାଗର କରିଣ ଲଙ୍ଘନ ଆପଣଙ୍କ ଶ୍ରୀଚରଣ ତଳେ ପହଞ୍ଚିଲି ଆସି। ନିଶ୍ଚୟ ଶ୍ରୀରାମ ବିଶ୍ୱାସ କରିଣ ବିଚାରିଲେ ଠାକୁରାଣୀ। ପୁଣ ପୁଣ ସ୍ୱାମୀ କୁଶଳ ପୁଛନ୍ତି, ପୁଣ ପୁଣ ସ୍ୱାମୀ କୁଶଳ ପୁଛନ୍ତି, ନୟନୁ ଲୋକ ପାଣି ଯେ ଦେବୀ ହୁଏ ସନ କଣ୍ଟ ଦେଇଅଛି ଦଶାନନ ଯେ ଦେବୀ ହୁଏ ସନ। ମାତା, ଆପଣଙ୍କର କି ଶଙ୍କା ଅଛି ମନେ, ମତେ କୁହନ୍ତୁ ବୁଝାଇ।
ବାବୁରେ ମାରୁତି, ପାପିଷ୍ଠ ରାବଣ ମତେ ଦେଇଅଛି କଣ୍ଟ।
ମାତା, କି କଣ୍ଟ ମାତା?
ଘେନି ମାସ ମଧ୍ୟେ, ଘେନି ମାସ ମଧ୍ୟେ ନ ଆସିଲେ ପ୍ରଭୁ ମତେ ସେ କରିବ ଭକ୍ଷଣ।
ମାତା, କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର ସଙ୍ଗେ। ତୁମ୍ଭେ ମୋର ବଦନ ବସାଧୁ, ମାମାକୁ କରିଲି ସୀତେ ସାଧୁ ପ୍ରଭୁ, ନେଇ କରିବି ପ୍ରବେଶ ଯେବେ କୁହନ୍ତି ବାଣୀ। ପରେ ଧରି ଆଣିବି ପାଇଁ ଗୋଟେ ଛୁଇଁବି ମୁହିଁ ପୁଣି ଯେବେ
ବଳକାରେ ଆଣିଅଛି ଧରି। ତୁମେ ମତେ ଚୋରାଇ ନେଲେ, ତୁମେ ମତେ ଚୋରାଇ ନେଲେ ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ଆଉ ନିଅ ବାବୁ, ଏଇ ମଥାମଣି, ପ୍ରଭୁଙ୍କୁ ଦେବଟି ବାରତ।
ତେବେ ଦିଅନ୍ତୁ ମାତ। ଏ ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁବର। ବିବାକାଳେ ଶାଶୁ ଘର କରିଲେ ପ୍ରଦାନ, କହିଥିଲେ ସୀତା ୟାକୁ ରଖିବ ଯତନ। ବିବାକାଳେ ମାତା ମୋର କରିଲେ ପ୍ରଦାନ, କହିଥିଲେ ସୀତା ୟାକୁ ରଖିବ ଯତନ। ଏତେ ଦିନ ପରେ ପୁଣ, ଏତେ ଦିନ ପରେ ପୁଣ ଯାଉଅଛି ଭୁଲିରେ, ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁବର। ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମାତା, ଏବେ ମତେ ବିଦାୟ ଦିଅନ୍ତୁ ମାତା।
ବାବୁରେ ମାରୁତି,
ଓ।
ସେଇ ନିଅ ମଥାମଣି, ପ୍ରଭୁଙ୍କୁ ସର୍ବଶୁଭେ ଦେବଟି ବାରତ।
ମାତା, ମତେ ବହୁ ବେଳ ଲାଗିଲାଣି କ୍ଷୁଧା, କେଉଁଠାରେ ଭୋଜନ କରିବି ଦିଅନ୍ତୁ ବତାଇ।
ବାବୁରେ ମାରୁତି, ସେ ପାପିଷ୍ଠ ରାକ୍ଷସର ଖାଇ ଫଳବନ, ମଧୁବନୁ ଖାଇ ଫଳମୂଳ ଯିବ ସର୍ବଶୁଭେ।
ମାତା। ପ୍ରଣାମ ଜନନୀ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଅନେକ ପ୍ରକାର ପ୍ରବଚନ କରି ପାଦ ଦଣ୍ଡବତ। ଆରେ ଅନେକ ପ୍ରକାର ପ୍ରବଚନ କରି ପାଦ ଦଣ୍ଡବତ ହେଲା। ବଜବାଜଟାରେ ମଥା ମଣି ବାନ୍ଧି, ବଜବାଜଟାରେ ମଥା ମଣି ବାନ୍ଧି, ମଧୁବନରେ ମିଳିଲା ଯେ ଧନୁକ ଶୋଭା। ଶିରସି ସହିତ ହନୁମାନ ମୋର କେଡ଼େ ଲୋଭା, ଯେ ଧନୁକ ଶୋଭା। ବିବାଦ କାଳରେ କୃପାଳୁ ସାଜିବା ବିଚାର କରଇ ମତେ। ବିବାଦ କାଳରେ କୃପାଳୁ ସାଜିବା ବିଚାର କରଇ ମତେ। ଫଳମୂଳ ଖାଇ କଳି ଲଗାଇବି, ଫଳମୂଳ ଖାଇ କଳି ଲଗାଇବି, ଏହା ଜାଣୁ ଦଶାନନ ଦେହ ନୁହେଁ ଭାଇରେ। ସ୍ୱୟଂ ରାମଚନ୍ଦ୍ରଙ୍କର ଦୂତ ଅଟେ ମହି, ଲୁଚି ଯିବା ନୁହେଁ ବିଧାନ। ଖାଇ ପକ୍ୱ ଫଳ ଏହି ମଧୁବନେ ରକ୍ଷା ରକ୍ଷଣକୁ କରିବି ବିନାଶ। ଏହା